ନମସ୍କାର ଫ୍ରେଣ୍ଡସ୍, ମୁଁ ଚଏସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶାକୁ। ତ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଆପଣମାନେ ଲେବର କାର୍ଡ଼କୁ ବିନା ଲଗ୍ଇନ୍ କରି ଆପଣମାନେ କିପରି ଭାବରେ ରିନ୍ୟୁଆଲ୍ କରିପାରିବେ। ତ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆପଣମାନେ ଲେବର କାର୍ଡ଼କୁ କିପରି ରିନ୍ୟୁଆଲ୍ କରିପାରିବେ। ତ ଏଇଟା ଟିକେ ଆପଣମାନେ ଏଇଟା ଟିକେ ଅଲଗା ପ୍ରୋସେସ୍ ରହିଛି ରିନ୍ୟୁଆଲ୍ କରିବାର, ଏଇଟା ନ୍ୟୁ ପ୍ରୋସେସ୍। ତ ଚାଲନ୍ତୁ ଦେଖିବା କି କିପରି ଭାବରେ ଆପଣ ରିନ୍ୟୁଆଲ୍ କରିପାରିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଆଗେ ପାଇବା ପାଇଁ। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ବ୍ରାଉଜରରେ ଆସିକି ଆପଣ ସେଭଳି ନିର୍ମାଣ ଶ୍ରମିକ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କରିସାରିଲା ପରେ ଏଠି ଦେଖିପାରୁଛନ୍ତି ଆପଣ ଫାଷ୍ଟ ଲିଙ୍କଟା ଆସିଛି। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦେଖିପାରୁଛନ୍ତି, ଗୋଟେ ନୂଆ ଅପସନ୍ ଆପଣଙ୍କୁ ତଳେ ଶୋ କରୁଥିବ, ନ୍ୟୁ ବୋଲି ଗୋଟେ ବ୍ଲିଙ୍କ ହେଉଛି। ଦେଖିପାରୁଛନ୍ତି, ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଏଠି ଦେଖିପାରୁଛନ୍ତି ଲେଖାଯାଇଛି। ତ ସିମ୍ପଲି ତାରି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ନିଜ ଲେବର କାର୍ଡ଼ ନମ୍ବରଟିକୁ ସିମ୍ପଲି ଏଠି ଟାଇପ୍ କରିବାକୁ ପଡ଼ିବ। ତ ନିଜ ଲେବର କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଦେଖିବ, ଆପଣଙ୍କର ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଦେଖନ୍ତୁ, ବେନିଫିସିଆରୀ ନେମ୍ ଦେଖେଇବ ଆପଣଙ୍କୁ, ଡେଟ୍ ଅଫ୍ ବାର୍ଥ ଦେଖେଇବ ଓ ଆପଣଙ୍କ ସ୍ପାଉସ୍ ଫାଦର ନେମ୍ ଦେଖେଇବ ଆଉ କେତେ ଟଙ୍କା ପେଣ୍ଡିଂ ଅଛି, କେତେ ପଇସା ଆପଣ ଡ୍ୟୁ ଦେବାକୁ ପଡ଼ିବ, ଏଠି ସବୁ ସିମ୍ପଲି ଦେଖେଇବ। ଓ ତାପରେ ଏଠି ଆପଣ ତଳେ ଦେଖିପାରୁଛନ୍ତି ଲେଖାଯାଇଛି ଯେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ତାପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣମାନେ ଯେପରି ଭାବରେ ରିନ୍ୟୁଆଲ୍ କରୁଥିବେ, ତ ସେହିପରି ଭାବରେ ଆପଣ ରିନ୍ୟୁଆଲ୍ କରିବାକୁ ପଡ଼ିବ ଲଗ୍ଇନ୍ ପରେ ଯେଉଁ ପ୍ରୋସେସ୍ଟି ରହିଛି। ତ ଚାଲନ୍ତୁ ଆମେ କରିକି ଦେଖାଇଦେବା। ତ ତାପରେ ଏଠି ଆପଣଙ୍କର ନେମ୍ ଅଫ୍ ଏଷ୍ଟାବ୍ଲିଶ ଏମ୍ପ୍ଲୟର, ତ ଏଠି ଆପଣଙ୍କର ଲେବର କାର୍ଡ଼ରେ ଲେଖାଯାଇଥିବ ଆପଣଙ୍କର କିଏ ଏମ୍ପ୍ଲୟର ଆପଣଙ୍କର ଅଛନ୍ତି ବୋଲି। ତ ଏଠି ଆପଣମାନେ ସିମ୍ପଲି ଟାଇପ୍ କରିପାରିବେ। ତ ତାପରେ ଏଠି ଆପଣଙ୍କର ଯଦି କୌଣସି ରେଜିଷ୍ଟ୍ରେସନ୍ ନମ୍ବର ଅଛି ଦେଇପାରିବେ, ନହେଲେ କଣ୍ଟାକ୍ଟ ନମ୍ବର ଦେଇପାରିବେ, ନହେଲେ ଆପଣମାନେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇପାରିବେ। ତ ଏଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ସେ ଯାଉଛନ୍ତି, ତ ସିମ୍ପଲି ଏଠି ବାଛି ଦିଅନ୍ତୁ। ତ ତାପରେ ଏଠି ନେଚର ୱାର୍କ ଜାଗାରେ ଆପଣଙ୍କ ଲେବର କାର୍ଡ଼ରେ ଲେଖାଯାଇଥିବ। ତ ଲେବର କାର୍ଡ଼ରୁ ଦେଖିକି ଆପଣମାନେ ସିମ୍ପଲି ତାହାକୁ ଟାଇପ୍ ବାଛି ଦିଅନ୍ତୁ। ତ ତାପରେ ଏଷ୍ଟାବ୍ଲିଶ ଆଡ୍ରେସ୍ ଲେଖିଦିଅନ୍ତୁ। ଆଉ ତାପରେ ଏଠି ଆପଣ ନିଜର ଷ୍ଟେଟ୍ଟିକୁ ବାଛିବାକୁ ପଡ଼ିବ। ତ ନିଜ ଷ୍ଟେଟ୍ଟିକୁ ବାଛି ଦିଅନ୍ତୁ। ତ ତାପରେ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କୁ ବାଛିବାକୁ ପଡ଼ିବ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ କାମ କରୁଛନ୍ତି, କେଉଁ ବ୍ଲକରେ କାମ କରୁଛନ୍ତି, ଏଠି ବାଛନ୍ତୁ ଲାଷ୍ଟ 3 ମନ୍ଥରେ। ତ ତାପରେ ଏଠି ନିଜ ଆପଣ ଯେଉଁ ଭିଲେଜରେ, ଗାଁରେ କାମ କରୁଛନ୍ତି, ତ ସେଇ ଭିଲେଜ ନାଁଟିକୁ ଟାଇପ୍ କରିବେ ଆଉ ସେ ଭିଲେଜଟି କେଉଁ ପଞ୍ଚାୟତ ଅଣ୍ଡରରେ ଯାଉଛି, ତ ସେଇଠି ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ତାପରେ ଏଠି ଆପଣ ସାଇଡ଼ରେ ଦେଖିପାରୁଛନ୍ତି ଲେଖାଯାଇଛି ପିନ୍କୋଡ଼୍। ତ ସିମ୍ପଲି ଆପଣମାନେ ପିନ୍କୋଡ଼୍ଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆପଣ ସେଲ୍ଫ ସାର୍ଟିଫିକେଟ୍ ନା ଟ୍ରେଡ୍ ୟୁନିୟନ୍ ନା ଇନ୍ସପେକ୍ଟର ନା ଏମ୍ପ୍ଲୟମେଣ୍ଟ, ଆମେ ଏଠି ସେଲ୍ଫ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବା। ତ ଏଠି ଆପଣମାନେ ସେଇ ଆଡ୍ରେସ୍ରେ କେତେ ଦିନ ହେଲା, କେତେ ଦିନ, କେଉଁ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି, ତ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ଆମେ ସିମ୍ପଲି ଆପଣଙ୍କୁ 3 ମାସ 90 ଦିନ ଭିତରେ ଟାଇପ୍ କରିବାକୁ ପଡ଼ିବ, ଲାଷ୍ଟ 90 ଦିନ ଆପଣ କେଇଠି କାମ କରିଛନ୍ତି। ତ ଆମେ ସିମ୍ପଲି ଟାଇପ୍ କରିଦେବା। ତ ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ ସିମ୍ପଲି ଏଡ଼୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ, ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଯଦି ଆପଣମାନେ ଆଉ କେଇଠି କାମ କରିଥିବେ, ତାହେଲେ ଏଠି ଆପଣ ସବୁ ତା'ର ଫର୍ମ ସବୁ ଏକା ଏଠି ଆପଣ ଦେଇପାରିବେ। ଯଦି କରିନାହାନ୍ତି, ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣଙ୍କୁ ୱାର୍କିଂ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ୱାର୍କିଂ ସାର୍ଟିଫିକେଟ୍ ନାହିଁ, ତ ଏଠି ଆପଣ ଦେଖିପାରୁଛନ୍ତି ଲେଖାଯାଇଛି format for certificate or employment। ତ ତାପରେ ଏଠି ଦେଖିପାରୁଛନ୍ତି ତା ସାଇଡ଼ରେ ଲେଖାଯାଇଛି ଯେ କ୍ଲିକ୍ here ଗୋଟେ ଅପସନ୍ ଦେଇଛି। ତ ସେମିତି ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଯେଉଁ ସେଲ୍ଫ ସାର୍ଟିଫିକେଟ୍ ବାଛିଥିଲେ, ତ ଆମେ ସିମ୍ପଲି ସେଇ ସେଲ୍ଫ ସାର୍ଟିଫିକେଟ୍ ବାଛିବା। କ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିପାରୁଛନ୍ତି ଲେଖାଯାଇଛି ସେଲ୍ଫ ସାର୍ଟିଫିକେଟ୍ ୱାର୍କର। ତ ଏଇ ଫର୍ମାଟ୍ଟିକୁ ଆପଣଙ୍କୁ ଏଠି ଆପଣଙ୍କୁ ଡାଉନଲୋଡ଼୍ କରିକି ତା'ର ପ୍ରିଣ୍ଟ ଆଉଟ୍ କରିକି ଆପଣମାନଙ୍କୁ ସେଇଟା ଫିଲ୍ଅପ୍ କରିକି ସେ ୱାର୍କିଂ ସାର୍ଟିଫିକେଟ୍ ଜାଗାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆମେ ସିମ୍ପଲି ଏଠି ପ୍ରିଣ୍ଟ ଆଉଟ୍ କରିଦେବା। ତ ତାପରେ ତାକୁ ସ୍କାନ୍ ଆପଣ କରିଦିଅନ୍ତୁ, ତା ସାଙ୍ଗରେ ଲେବର କାର୍ଡ଼ ବି ଆପଣଙ୍କର ଆଟାଚ୍ କରିଦିଅନ୍ତୁ। ତ ସେଇ ଫାଇଲ୍ଟିକୁ ଆପଣ ସିମ୍ପଲି ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ୱାର୍କିଂ ସାର୍ଟିଫିକେଟ୍ରେ ବାଛି ସାରିଲା ପରେ ଆପଣମାନେ ସିମ୍ପଲି ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଦେଖୁଛନ୍ତି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଲେଖାଯାଇଛି। ତ ସେମିତି ତାରି ଉପରେ କ୍ଲିକ୍ କରି ଦେଖିବା ଆପଣ କ'ଣ ଅପଲୋଡ଼ କରିଛେ। ତ ଦେଖିପାରୁଛନ୍ତି ସେଇ ଫର୍ମଟି ଆମର ଏଠି ଆମେ ଫିଲ୍ଅପ୍ କରିଦେଇଛେ। ତ ଫିଲ୍ଅପ୍ କରିଦେଇ ସାରିଲା ପରେ ସେଇ ଫର୍ମଟି ଦେଖିପାରୁଛନ୍ତି ଅଛି। ତ ଫିଲ୍ଅପ୍ କରିଦେଇ ସାରିଲା ପରେ ତଳକୁ ଦେଖିପାରୁଛନ୍ତି ତାଙ୍କର ଲେବର କାର୍ଡ଼ଟି ଦିଆଯାଇଛି ଓ ତା ତଳକୁ ତାଙ୍କର ଲେବର କାର୍ଡ଼ର ପଛପାରିଟା ଦିଆଯାଇଛି।
ତ ଏହିପରି ଭାବରେ ଆପଣମାନେ ୱାର୍କିଂ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଏଇଭଳି ଆପଣଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ସବୁ ଗୋଟେ PDFରେ ଆପଣମାନେ ସ୍କାନ୍ କରିକି ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ୱାର୍କିଂ ସାର୍ଟିଫିକେଟ୍ ଅଛି, ତାହେଲେ ୱାର୍କିଂ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତ ତାପରେ ଏଠି ଆପଣ ଦେଖୁଛନ୍ତି, ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ପେମେଣ୍ଟ ତ ଆପଣ ଜାଣିଛନ୍ତି କେତେ ପଇସା ପେମେଣ୍ଟ ଥିବ। ତ 150 ଟଙ୍କା ପେଣ୍ଡିଂ ଥିଲା, ପେମେଣ୍ଟ ଦେବାକୁ ପଡ଼ିବ 150 ଟଙ୍କା। I accept ଉପରେ କ୍ଲିକ୍ କରିକି ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ SBIରେ ଆପଣଙ୍କ ଚାଲାନ ପେଜ୍ଟି ପଳେଇ ଆସିବ। ଏଠି ଆପଣଙ୍କର SBI net banking ଅଛି, ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ଫୋନ୍ପେ ଅଛି। ଆପଣ ଯେଥିରେ ଚାହିଁଲେ ଦେଇପାରିବେ। ଆମେ ସିମ୍ପଲି UPIରେ ଦେବା। ତ ତାପରେ ଆମେ QR simply କରିଦେବା। ତ ଏଠି ଆମେ QR କୋଡ଼୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛେ UPIରେ। ତ ଏଟା ଆପଣ ସିମ୍ପଲି ସ୍କାନ୍ କରିକି ଆପଣ ପେମେଣ୍ଟଟି ଦେଇପାରିବେ। ତ ଦେଇସାରିଲା ପରେ ଏଠି ଦେଖିପାରୁଛନ୍ତି ଲେଖା ହେଇଛି ଆପଣଙ୍କ "Your payment is successful." ତ ସିମ୍ପଲି ଓକେ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନେ କ୍ଲିକ୍ କରିକି ନିଜ ରିସିପ୍ଟଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ, ମନି ରିସିପ୍ଟ। ତ ଆପଣ ସିମ୍ପଲି ସେଇଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଟା ଆପଣଙ୍କର ଲେବର କାର୍ଡ଼ ରିନ୍ୟୁଆଲ୍ ହେଲା ବୋଲି ଗୋଟେ ରସିପ୍ଟଟା, ତ ଏଇଟା ଆପଣ ରଖିଥିବେ। ତ ଲେବର କାର୍ଡ଼ର ରିନ୍ୟୁଆଲ୍ ପରେ ଆପଣଙ୍କୁ ମାସେ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। ତ ମାସେ ଭିତରେ ଆପଣଙ୍କର ଲେବର କାର୍ଡ଼ଟି ଆପଣଙ୍କ ସକ୍ସେସଫୁଲି ରିନ୍ୟୁଆଲ୍ ହେଇଯିବ ଓ ଏ ରିସିପ୍ଟଟା ଆପଣମାନେ ସବୁଆଡ଼େ କାମରେ ଲଗାଇ ପାରିବେ। ତ ଆପଣ ଚାହିଁଲେ ଆକୁ ପ୍ରିଣ୍ଟ ଆଉଟ୍ ଖୋଲିକି ଆପଣ ରଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଆଗେ ପାଇବା ପାଇଁ। ତ thank you for watching.